5 ଲକ୍ଷ ଟଙ୍କା ତ ନିହାତି ଦରକାର।
ଆଜ୍ଞା, 5 ଲକ୍ଷ ଟଙ୍କା ଯୋଗାଡ଼ ନ କରିପାରିଲେ ତୋ ବାପା ମରିଯିବ। କୋଉଠୁ ଆଣିବ ଏତେ ଟଙ୍କା?
ତାପରେ ତମେ ଏବେ ନବଦାନତି ଗୋଟେ ମର୍ଡର କେସରେ ଫସିଛ। ପୋଲିସ ତମକୁ ଖୋଜୁଛି। ଯୋଉଠି ପାଇବ ସିଧାସଳଖ ଏନକାଉଣ୍ଟର କରିଦେବାଟା ଫାଇନା।
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁକୁ ମାରିନି। ପୋଲିସ କହୁଛି ତୁ ମାରିଛୁ। ଆଜ୍ଞା, ପୋଲିସ ଯାହା କହୁଛି ତାକୁ ମିଛ କହୁଛି।
ଏସବୁ କିଏ ବିଶ୍ୱାସ କରିବ? ଆରେ, ତମ କଥା କିଏ ବିଶ୍ୱାସ କରିବ?
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ। ଦେଖ ହାଇଦର।
5 ଲକ୍ଷ ଟଙ୍କା ତ ନିହାତି ଦରକାର।
ଆଜ୍ଞା, 5 ଲକ୍ଷ ଟଙ୍କା ଯୋଗାଡ଼ ନ କରିପାରିଲେ ତୋ ବାପା ମରିଯିବ। କୋଉଠୁ ଆଣିବ ଏତେ ଟଙ୍କା?
ତାପରେ ତମେ ଏବେ ନବଦାନତି ଗୋଟେ ମର୍ଡର କେସରେ ଫସିଛ। ପୋଲିସ ତମକୁ ଖୋଜୁଛି। ଯୋଉଠି ପାଇବ ସିଧାସଳଖ ଏନକାଉଣ୍ଟର କରିଦେବାଟା ଫାଇନା।
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁକୁ ମାରିନି। ପୋଲିସ କହୁଛି ତୁ ମାରିଛୁ। ଆଜ୍ଞା, ପୋଲିସ ଯାହା କହୁଛି ତାକୁ ମିଛ କହୁଛି।
ଏସବୁକୁ କିଏ ବିଶ୍ୱାସ କରିବ? ଆରେ, ତମ କଥା କିଏ ବିଶ୍ୱାସ କରିବ?
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ। ଦେଖ ହାଇଦର, ଆଜିକାଲି ଦୁନିଆରେ ମଣିଷ ମାରି ସିଏ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି, ପାୱାର ଅଛି। ଏଇ ଯେମିତି ମୁଁ। ମଣିଷ ନ ମାରି ସିଏ ଦୋଷୀ ଯାହା ପାଖରେ କିଛି ନାହିଁ। ଏଇ ଯେମିତି ତୁ।
ଆମ ସହିତ ହାତ ମିଶାଅ, ଆମ କଥା ରାଜି ହେଇଯାଅ, ତମେ ଯାହା ଚାହିଁବ ପାଇବ। ଟଙ୍କାର ଗଦି ଉପରେ ଶୋଇବ। ଯୋଉ ପୋଲିସ ତମକୁ ଏନକାଉଣ୍ଟର କରିବାକୁ ଖୋଜୁଛି, ସେଇ ପୋଲିସ ତମକୁ ସାଲୁଟ ମାରିବ। ବାବା ଧନରେ ଗଲୁ, 5 ଲକ୍ଷ ଟଙ୍କା ନେଇ ଆସିବୁ।
ଓକେ।
ବାବାରେ, ଦୁନିଆ ଟଙ୍କାର ଗୋଲାମ। ଟଙ୍କା ଥିଲେ ପଞ୍ଚମ ଫେଲ ମଞ୍ଚ ଉପରେ, ଟଙ୍କା ନଥିଲେ ଲଣ୍ଡନ ୟୁନିଭର୍ସିଟିର ଟପ୍ପର ପଞ୍ଚମ ଫେଲର ସିକ୍ୟୁରିଟି ଗାର୍ଡ।
ଆଜ୍ଞା।
ୟେସ୍।
ଏଇ ନେ, 5 ଲକ୍ଷ ଅଛି। କାଲି ତୋ ବାପାର ଅପରେସନ ସାରିଦେ। ହେ ଆଲ୍ଲାହ, କାଲି ମୋ ବାପାର ଅପରେସନ, ଟଙ୍କା ତ ନିହାତି ଦରକାର। ହେଲେ ଟଙ୍କା ନେଲେ ଡାକ୍ତର ବାବୁ ସେ ବି
ଯାଇ।
ଆରେ, କଣ ଭାବୁଛୁ? ଆମ କଥା ରାଜି ହେଲେ ତୋ ବାପା ବଞ୍ଚିଯିବ। ତୁ ଏ ସହରରେ ଦାଦାଗିରି କରିବୁ, ତୋ ବାବୁ ରାଜ କରିବୁ। ଆରେ କହ, ଆମ କଥା ରାଜି ହେବୁ କି ନାହିଁ?
ଆଉ ଆମ କଥା ରାଜି ନହେଲେ ପୋଲିସର ଏନକାଉଣ୍ଟର ତମେ ମରିବ।
ଆମ କଥା ରାଜି ହେଲେ ତୋ ବାପା ବଞ୍ଚିଯିବ। କହ, ଆମ କଥା ରାଜି ହେବୁ କି ନାହିଁ?
କୁହ, ଆମ କଥା ରାଜି ହବ କି ନାହିଁ?
ଆରେ କହ, ଆମ କଥା ରାଜି ହେବୁ କି ନାହିଁ?
କୁହ, ଆମ କଥା ରାଜି ହବ କି ନାହିଁ?
ଆରେ କହ, ଆମ କଥା ରାଜି ହେବୁ କି ନାହିଁ?
ହାଇଦର, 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 ହାଇଦର।
ହାଇଦର କା ଛୋଟା ଭैया ହାଇଦର, ବାପା ଗ୍ରାଇଣ୍ଡର, ମା ମିନେରାଲ ୱାଟର।
ଗ୍ରାଇଣ୍ଡର।
ମୋ ତଳୁଟା ଡେଞ୍ଜର, ତା ତଳୁଟା ଜୋରଦାର। ମୁଁ ଦେଖିବି ତୋ କୋଉ ବୋପା ଆସିକି ମତେ ସାମ୍ନା କରିବ।
ମୋ ବାପା ମାନେ ମୋର ଏମିତି କେଇଟା ବାପା କିଲୋ?
ତୋ ମାକୁ ପଚାରିଲେ ସିଏ କହିଦବ କେତେ ଜଣକୁ ଫିଡିଂ କରିଛି ଆଉ କେତେଟାକୁ ଡିଲେଟ କଲାଣି।
ଏଇଠି ମତେ ଟିକେ ଅନେଇଲ।
ହଁ, ମୁଁ ଡିମା ଡିମା ଆଖିରେ
ଡିମାଡି ମାକିର ନୁହଁ, ଟିକେ ନର୍ମାଲ ଅନା।
ନା।
ତମେ ଗୋଟେ କିଛି କର ଲୋ।
କଣ କରିବି?
କଣ କରିବ କଣ? ମତେ ବାହା ହେଇକି ତମ ଘରକୁ ନେଇ ଚାଲ।
କଣ?
ମୁଁ ଆଉ ତମ ବିନା ରହିପାରୁନି। ଖାଇଲା ବେଳେ, ଶୋଇଲା ବେଳେ ସବୁବେଳେ ଖାଲି ତମରି କଥା ମନେ ପଡୁଛି ଲୋ। ଭାରି କଷ୍ଟ ହଉଛି।
ହଁ, ତମ କଥା କାଶ ହଉଛି ନା? ତମ କଥା ମନେ ପଡ଼ିଲା ବେଳକୁ ମୋ ତଳ ପେଣ୍ଟ ପୁରା ଓଦା ହେଇଯାଉଛି ଲୋ। ଲୁହରେ ଲୁହରେ। ପତଳେଇକି ଭାବିବ, ବହଳେଇକି ଭାବିବନି।
ତମ ଲୁହ ସବୁ କୋଉଠି ବାହାରୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି ଲୋ। କିଛି ଲୁହ ଆଖି ଦେଇକି ବାହାରିକି ଚାଲି ଯାଉଛି, ଆଉ କିଛି ଲୁହ ବାଟ ବଣା ହେଇ ଓଭର ବ୍ରିଜ ଉପରେ ଚଢିକି ହେ ବାଟେ ବାହାରି ଯାଉଛି।
ହଁ। ମୋ ଧନ ମତେ କେତେ ଭଲ ପାଉଛି ଲୋ।
କୁହନା, ସେ ଭଲ କଥା କହନା, ସେ ଭଲ ପାଇବା କଥା କହନା। ଏ ତମ କଥା
ହଁ।
ମୋର ମନେ ପଡିଯାଉଛି। ବିଶ୍ୱାସ କରିବନି, ଗୋଟିଏ ତକିଆ 8 ଦିନ ଯାଉନି।
କୁଆଡେ ଯାଉଛି?
ତୁଳା କୁଆଡେ ପଳଉଛି, ଖାଲି ବେଡ ଉପରେ ଖୋଳଟା ପଡିକି ରହୁଛି।
ତୁଳା?
ହଁ।
ତୁଳା ସବୁ କୋଉଠିକି ଯାଉଛି ଲୋ?
କିଛି ତୁଳା ଉଡ଼େ ଖଟିଆ ଉପରେ, କିଛି ତୁଳା ଲାଗେ ଡାଳେ, ସଜନୀର କିଛି ତୁଳା ଲାଗେ ଥାଳେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳ, କିଛି ତୁଳା ପାପୁଲିରେ, ସଜନୀର କିଛି ତୁଳା ପାପୁଲିରେ।
ପାଣି ଦିଅ।
मैं हाइदर का छोटा भैया हाइदर।
ଜାଣିଛି, ହେଲେ ମୋ ବାପା ତମକୁ
ତୁ କିଏ ବେ? କିଏ ବେ ତୁ?
हाइदर, उसका छोटे भैया है हाइदर।
ହାଇଦର।
Man of danger.
ଏଇ ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଏଇ ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି। ଏ ଦେଖିଥିବ ଦେଖିଥିବ, ମୁଁ କଣ ଯାଇତା ଫିଗର? ମୁଁ ନ୍ୟାସନାଲ ଫିଗର।
କେହି ଆସିବେନି, କେହି ଶୁଣିବେନି। ଏ ମଲ୍ହାର ବେଳକୁ ଦେଖୁ ଦେଖୁ ପ୍ୟାଣ୍ଟରେ ଶୁଶୁ ହେଇଯିବ। ଏ ଶୁଣ ଭାଇ, ନିମନ୍ତ୍ରଣ ରହିଲା, ଭୋଜି ଖାଇବାକୁ ଆସିବ। ଯା ଶଳା, ବାହାଘର ହେଇନି, ଭୋଜି ହଉ କେମିତି? ଏ ମନା, ଭଲରେ କହୁଛି, ମନ୍ଦିର ଚାଲ। ତତେ ଭଲରେ କହୁଛି, ମନ୍ଦିର ଚାଲ।
ଭଲ ଦଶା ଅଛି ତ ପଳେଇ ଯା, ତା ନହେଲେ ମୁଁ ଭଗିଆକୁ ଡାକିବି।
କାହାକୁ ଡାକିବ? ଭଗିଆକୁ?
ହଁ।
କୋଉ ଭଗିଆ ଅଛି?
ନଖି ନାନୀ ପୁଅ ଭଗିଆ। ବିପଦରେ ପଡ଼ିଲେ ଯେ କାନ୍ଥ ହେଇ ଠିଆ ହୁଏ, ସେଇ ଭଗିଆ।
ଇଲୋ ବୋଉଲୋ, ଆଉ ସେ ନକିନାଲି ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଗିଲା ଗିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ଶୁଣ, କୋଉ ଭଗିଆ ଫଗିଆ ଆସିବେନି। ଏରିଆର ଗୋଟିଏ ଅଣ୍ଡିରା ମଲ୍ଲାର ବାଡ଼ିଆ, ବାକି ସବୁ ହିଞ୍ଜେଡ଼ା। ଚାଲ।
ଛାଡ଼ିଦିଅ ମତେ।
ଭଲରେ କହୁଛି, ଚାଲ।
ନାଇଁ।
ଆରେ, ତମର ଏତେ ସାହସ ହେଇଗଲାଣି, ରାସ୍ତା ଉପରେ ତମେ ମୋ ଝିଅକୁ ଟଣା ଘୋଷରା କରିବ? ଆଁ? ଏଇ, ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯା।